ସୁପ୍ରଭାତ ଛାତ୍ରଛାତ୍ରୀ, କେମିତି ଅଛ ସମସ୍ତେ? ଭଲ ଅଛ? ଠିକ ଅଛି, ଭଲରେ ରୁହ, ଠିକ ଭାବରେ ଖିଆପିଆ କରିବ, ନିଜ ଦେହର ଯତ୍ନ ନେବ, ଠିକ ଅଛି? ଆଉ ବାପା ମାଙ୍କର କଥା ବି ମାନିବ, ହେଲା? ଦେଖ, ଗତ ସପ୍ତାହରେ କ'ଣ ପଢ଼ା ହେଇଥିଲା ମନେ ଅଛି ନା ନାଇଁ? ଏକାଙ୍କିକା ପଢ଼ା ହେଇଥିଲା, ଆଉ ତାର ନାଁ କ'ଣ ଥିଲା? ରାଜୋଚିତ ବ୍ୟବହାର। କିନ୍ତୁ ବର୍ତ୍ତମାନ ଆଜି ଆମେ ଅନ୍ୟ ନୂଆ ଲେସନ ପଢ଼େଇବା, ନୂତନ ଅଧ୍ୟାୟ, ଯାହାର ନାଁ ହେଉଛି ପ୍ରଭାତ ଅବକାଶ। କ'ଣ? ପ୍ରଭାତ ଅବକାଶ। ତାର ଲେଖକ ହେଉଛନ୍ତି କିଏ? ବନମାଳୀ ଦାସ। ପ୍ରଭାତ ଅବକାଶର କବି ବନମାଳୀ ଦାସ। ତାହେଲେ ପ୍ରଥମେ ଆମେ ଜାଣିବା ଲେଖକଙ୍କ ବିଷୟରେ। ଲେଖକ କିଏ, ସେ କ'ଣ କ'ଣ ଲେଖିଛନ୍ତି, ସେ କିପରି ଲେଖକ, ସେ ବିଷୟରେ ଜାଣିବା। ହେଲେ ବନମାଳୀ ଦାସ ଜଣେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ବନମାଳୀ ଦାସ ଅଷ୍ଟାଦଶ କହିଲେ କ'ଣ ନା 1800। ଅଷ୍ଟାଦଶ କହିଲେ କ'ଣ? 1800। 1800 କହିଲେ ଆମର 1800 କୁ ବୁଝେଇବ, ଠିକ ଅଛି? 1800 କୁ ବୁଝେଇବ। ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି ଥିଲେ, ବା ସେଇ ସମୟରେ ସେ ଜନ୍ମ ହେଇଥିଲେ। ଆଉ ସେ ପୁରୀରେ ରହୁଥିଲେ। ଆଉ ପୁରୀର ବଡ଼ ଠାକୁର ତ ଜାଣିଛ ସମସ୍ତେ କ'ଣ ନା ଜଗନ୍ନାଥ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଆଉ ଜଣାଣ ମଧ୍ୟ ଲେଖିଥିଲେ। କିଏ? ଆମର ବନମାଳୀ ଦାସ। ତାଙ୍କର ସେବକ ଭାବରେ ବହୁତ ଗୁଡ଼ିଏ ଭଜନ ଏବଂ ଜଣାଣ ଲେଖିଥିଲେ। ଆଉ ତାଙ୍କର କବିତା ଗୁଡ଼ିକ ବହୁତ ସରଳ, ସିମ୍ପଲ ଆଉ ସଙ୍ଗୀତମୟ, ବୁଝିଲ? ଆଉ ସେ କୃଷ୍ଣଙ୍କୁ ନେଇକିରି ମଧ୍ୟ ଅନେକ ଗୁଡ଼ିଏ କବିତା ରଚନା କରିଥିଲେ। କୃଷ୍ଣଙ୍କୁ ନେଇକି, କୃଷ୍ଣଙ୍କ ବିଷୟରେ ବହୁତ ଗୁଡ଼ିଏ କବିତା ମଧ୍ୟ ସେ ରଚନା କରିଥିଲେ। କିଏ? ବନମାଳୀ ଦାସ, ବୁଝିଲ? ହଁ, ଆଉ ତାଙ୍କର ସମସ୍ତ କବିତାକୁ, ସେ ଯେତେ ସବୁ କବିତା ଲେଖିଥିଲେ, ସେଟା ସେ ସମସ୍ତ କବିତାକୁ କ'ଣ ନା ବନମାଳୀ ପଦାବଳୀ ନାମରେ ତାକୁ ଛପା ଯାଇଛି, ପ୍ରିଣ୍ଟ କରାଯାଇଛି, ବୁଝିଲ? କ'ଣ? ବନମାଳୀ ପଦାବଳୀ, ବନମାଳୀ ପଦାବଳୀ ନାମରେ ନାମିତ କରାଯାଇଛି। କାହାର? ବନମାଳୀ ଦାସଙ୍କର ଯେତେ ଗୁଡ଼ିଏ କବିତା ସେ ଲେଖିଥିଲେ, ସବୁ କବିତାକୁ ମିଶେଇକିରି ବନମାଳୀ ପଦାବଳୀ ବୋଲି ଗୋଟେ କ'ଣ ବହିରେ ସବୁତକ ସେଥିରେ ଲେଖା ହେଇଛି, ମାନେ ନାମିତ କରାଯାଇଛି। ଆଉ ବନମାଳୀ ପଦାବଳୀ ବୋଲି ନାମିତ କରି ଛପା ଯାଇଛି ତାଙ୍କର ସବୁ ପଦ୍ୟ, ବୁଝିଲ? ତାହେଲେ ଠିକ ଅଛି, ବର୍ତ୍ତମାନ ଆମେ ପଦ୍ୟ ପଢିବାକୁ ଯାଉଛେ ନା, ତାହେଲେ ପଦ୍ୟଟିକୁ ମୁଁ ବର୍ତ୍ତମାନ ଆବୃତ୍ତି କରିବି, ମାନେ ପଢିବି। ପଢିଲା ପରେ ମୁଁ ତମମାନଙ୍କୁ ବୁଝେଇବି, ଠିକ ଅଛି? ଦେଖ, ପ୍ରଭାତ ଅବକାଶ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ହୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ଉଠ ହେ ଉଠ ରାମ ବାସୁଦେବ, ଗୋ ଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନକର ହେ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଠିକ ଅଛି, ତାହେଲେ।
ବର୍ତ୍ତମାନ ପଦ୍ୟଟିକୁ ମୁଁ ପଢ଼ିଦେଲି, ହେଲା, ପଢ଼ି ସାରିଲି। ବର୍ତ୍ତମାନ କେଉଁ ବିଷୟରେ ଲେଖାଯାଇଛି ଆମେ ମୁଖ୍ୟ ବିଷୟବସ୍ତୁ ଆଡ଼କୁ ଯିବା। ଠିକ ଅଛି, ପଢ଼ିବା, ମନ ଦେଇ ଶୁଣ। କୃଷ୍ଣଙ୍କ ବିଷୟରେ ଏଠାରେ ଲେଖାଯାଇଛି। କୃଷ୍ଣଙ୍କ ମାତା କିଏ ଜାଣିଛ? କିଏ? ଯଶୋଦା। ମାତା, କୃଷ୍ଣଙ୍କର ମାତା ଯଶୋଦା। କୃଷ୍ଣଙ୍କ ମାତା ହେଉଛନ୍ତି ଯଶୋଦା, ଜାଣିଛ ସମସ୍ତେ। ଯେଉଁମାନେ ଜାଣିନ ବର୍ତ୍ତମାନ ମୁଁ ପଢ଼ାଇବା ସମୟରେ ହେଲା ଶୁଣିକିରି ମୁଁ ଲେଖିଲି, ଦେଖିବ, ଶିଖିବ। ଠିକ ଅଛି। ତାହେଲେ ମାତା ଯଶୋଦା କ'ଣ କରୁଛନ୍ତି ନା ସେ ରାତି ପାହିବାର ସୂଚନା ଦେଉଛନ୍ତି। କାହାକୁ? ତାଙ୍କର ପୁଅ ଯିଏକି କୃଷ୍ଣ, ତାଙ୍କୁ ରାତି ପାଇବାର ସୂଚନା ଦେଉଛନ୍ତି। ରାତି ପାହିବାର ମାନେ କ'ଣ? ସକାଳ ହବ। ରାତି ପାହିଲେ କ'ଣ? ସକାଳ, ସକାଳ ହେଲା ବୋଲି ଗୋଟେ ସୂଚନା ଦେଉଛନ୍ତି ଆଉ। ଠିକ ଅଛି। ହେଲେ ମନ୍ଦିରରେ କିଏ ନା ଶୁଆ, ଆଉ ବୃକ୍ଷରେ କାଉ, କୋଇଲି, ବୁଝିଲ, ଆଉ କୁକୁଡ଼ାର ଡାକ ମଧ୍ୟ ଶୁଭିଲାଣି ବୋଲି ମାତା ଯଶୋଦା କହୁଛନ୍ତି। ଠିକ ଅଛି। ଏଠି ଦେଖ, ଆମେ ପଢିଲୁ କି ନାହିଁ ଯେ ଶୁକ ବୋଲେ କ'ଣ ହେଲା, କାକ ବୋଲେ କ'ଣ? ଦେଖ, ଶୁକ ବୋଲି କହିଲେ ଶବ୍ଦାର୍ଥ ଲେଖିବା। ଦେଖ, ଶୁକ କହିଲେ ଶୁଆ, ଶୁକ କହିଲେ କ'ଣ? ଶୁଆ। ପିକ କହିଲେ କ'ଣ? କୋଇଲି। ପିକ କହିଲେ କୋଇଲି। କୁକୁଟ କହିଲେ କୁକୁଡ଼ା। କୁକୁଟ, କୁକୁଟ କହିଲେ କୁକୁଡ଼ା। ଠିକ ଅଛି। ହଁ, ଦେଖ, ମନେ ରଖ। ଆଉ ସିଂହ ଦ୍ୱାର କହିଲେ କ'ଣ ନା ମନ୍ଦିର। ଠିକ ଅଛି। ହେଲେ ତାପରେ କୁକୁଟ କହିଲେ କୁକୁଡ଼ା ହେଲା। ହେଲେ ମନ୍ଦିରରେ କ'ଣ ନା ମନ୍ଦିରରେ ତ ସିଂହ ଦ୍ୱାର ବୋଲି କୁହାଯାଉଛି। ତେଣୁ ସେ ଯଶୋଦା, ମାତା ଯଶୋଦା କ'ଣ କରୁଛନ୍ତି ନା ନିଜ ପୁଅକୁ ରାତି ପାଇବାର ସୂଚନା ଦେଉଛନ୍ତି ଏବଂ ମନ୍ଦିରରେ ଯେମିତି ଶୁଆ ଡାକେ ବା ବୃକ୍ଷରେ, ବୃକ୍ଷ ମାନେ କ'ଣ? ଗଛ। ବୃକ୍ଷ ମାନେ ଗଛ। ଗଛରେ କ'ଣ ବସେ? ଚଢ଼େଇ ମାନେ। ବୃକ୍ଷ କହିଲେ ଗଛ। ଗଛରେ କ'ଣ ବସନ୍ତି ନା ଚଢ଼େଇ ମାନେ ବସନ୍ତି, ବିଭିନ୍ନ ପ୍ରକାର ଚଢ଼େଇ, କାଉ, କୋଇଲି, ହଁ, ଆଉ କୁକୁଡ଼ା ମଧ୍ୟ ଡାକିବାର ଶୁଭୁଛି ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠେଇବାର ବ୍ୟବସ୍ଥା ସେ କରୁଛନ୍ତି। ସକାଳ ପାଇଲେ ସମସ୍ତେ ଉଠନ୍ତି, ସେମିତି କୃଷ୍ଣଙ୍କୁ ମଧ୍ୟ ମାତା ଯଶୋଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ସିଏ ଉଠିଲେ କ'ଣ କରିବେ ନା ମାତା ଯଶୋଦା ବନମାଳୀକୁ କହୁଛନ୍ତି। ବନମାଳୀ ବୋଲେ କିଏ ଏଠି? ବନମାଳୀ କହିଲେ କୃଷ୍ଣ, ବୁଝିଲ? ବନମାଳୀ, ବନମାଳୀ କହିଲେ ଏଠି ମାତା କୃଷ୍ଣଙ୍କୁ ବନମାଳୀ ବୋଲି ସ୍ନେହରେ ସମ୍ବୋଧନ କରୁଛନ୍ତି। ଆମର ବନମାଳୀ ଦାସ ବୋଲି ଭାବନି, ବନମାଳୀ ଦାସ ହେଉଛନ୍ତି ଆମର ଲେଖକ, ରାଇଟର। ଆଉ ବନମାଳୀ ଆମର ପଦ୍ୟରେ ଯୋଉ ବନମାଳୀ ଦେଇଛି ସେଟା ହଉଛି କ'ଣ? କୃଷ୍ଣଙ୍କୁ ମାତା ଯଶୋଦା ସ୍ନେହରେ ବନମାଳୀ। ବହୁତ ଗୁଡ଼ିଏ ନାମ ଅଛି କୃଷ୍ଣଙ୍କର, ବୁଝିଲ? ତେଣୁ ମାତା ଯଶୋଦା ବନମାଳୀ ବୋଲି କହୁଛନ୍ତି, ହେଲା। ହଁ, ବାସୁଦେବ ବି ଅଛି ତାଙ୍କର ନାଁ, ବୁଝିଲ ତ? ଚକ୍ରଧର ବୋଲି ମଧ୍ୟ କୁହାଯାଉଛି। ସେଇଭଳି ବନମାଳୀ ତାଙ୍କ ମା ସ୍ନେହରେ ଡାକୁଛନ୍ତି। ହେଲେ ମାତା ଯଶୋଦା କ'ଣ ନା ବନମାଳୀ ତୁମେ ଉଠିଲେ, ସେ କହୁଛନ୍ତି, ସେ ଉଠିଲେ ଗଡୁରେ ରଖିଥିବା, ଗଡୁ ମାନେ କ'ଣ? ଢାଳ, ଢାଳ, ବୁଝିଲ? ଗଡୁ ମାନେ ଢାଳ। ଗଡୁ, ଗଡୁ ହଉଛି କ'ଣ ନା ଢାଳ। ହେଲେ ଢାଳରେ, ସୁନ୍ଦର ଢାଳରେ ସେ ସୁଗନ୍ଧ ଯୁକ୍ତ ଜଳ ରଖିଛନ୍ତି, ମାନେ ଯୋଉ ପାଣି କି ବହୁତ ସୁନ୍ଦର ବାସ୍ନା ହବ, ବୁଝିଲ? ତେଣୁ ସେଇଭଳି ଜଳ ସେ ରଖିଛନ୍ତି। ନୀର ବୋଲି କହିଲେ କ'ଣ ନା ଜଳ। ନୀର, ନୀର କହିଲେ ଜଳ। ଜଳ ସେ ରଖିଛନ୍ତି। ଆଉ ଯେତେବେଳେ କ'ଣ ନା ମାତା ଯଶୋଦା ବନମାଳୀକୁ କହୁଛନ୍ତି ଯେ ସେ ଉଠିଲେ ତା ସୁଗନ୍ଧଯୁକ୍ତ ଗଡୁରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କ ମୁହଁ କ'ଣ କରିଦେବେ? ଧୋଇଦେବେ। ଆମେ ଯେମିତି ଉଠିଲେ ସକାଳୁ କ'ଣ କରୁଛୁ?
ଯାଇକିରି ଆମେ ୟା ତା ଘରେ ପଶି ଯାଉଛୁ କି ନାଇଁ? ପ୍ରଥମେ କ'ଣ କରୁଛୁ? ମୁହଁ ଯାଇକିରି ଏମିତି ଧୋଉଛୁ। ଧୋଇଲା ପରେ, ମୁହଁ ପୋଛାପୋଛି ହେଲା ପରେ ଆମେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା କି ନହେଲେ ଅନ୍ୟ କାମ କରିବା କି ଯାହା ବି କରୁଛେ। ସେଇଭଳି କୃଷ୍ଣ ଶୋଇଛନ୍ତି, ତେଣୁ ସେ ଉଠିଲା ପରେ କ'ଣ କରିବେ ନା ସୁଗନ୍ଧଯୁକ୍ତ ଜଳ ଯେଉଁ ରଖିଛନ୍ତି, ସେ ସୁଗନ୍ଧଯୁକ୍ତ ଜଳରେ ତାଙ୍କ ମାତା ମୁହଁକୁ ଧୋଇଦେବେ ବୋଲି କହୁଛନ୍ତି। ବୁଝିଲ? ଆଉ କ'ଣ କରୁଛନ୍ତି ନା ସରପୁଳି, ବୁଝିଲ, ଅମୃତ ପାଣି କଦଳୀ। ଅମୃତ ପାଣି କଦଳୀ କହିଲେ ଏଇଟା ଗୋଟେ ପ୍ରକାରର କଦଳୀ। ଏ ଆମର ଏଇ ଯୋଉ ଏଠି ମିଳେ ସେ କଦଳୀ ନୁହଁ। ଅମୃତ ପାଣି କଦଳୀ, ଅମୃତ ପାଣି କଦଳୀ କହିଲେ ଏକ ପ୍ରକାରର କଦଳୀ, ଠିକ ଅଛି? ହଁ, ସେଟା ଗୋଟେ ଅନ୍ୟ ପ୍ରକାରର କଦଳୀ। ସେଟା ଏକ ପ୍ରକାରର କଦଳୀକୁ କ'ଣ କୁହାଯାଉଛି ନା ଅମୃତ ପାଣି କଦଳୀ। ତା ସହିତ ଲହୁଣୀ ସହିତ ମିଶ୍ରିତ ପେଡ଼ା। ପେଡ଼ା ବୋଲି କହିଲେ କ'ଣ ନା କ୍ଷୀରରେ ତିଆରି ହେଇଥିବ, ମିଠା ପଡ଼ିଥିବ, ବୁଝିଲ? ଆଉ ସରପୁଳି ସରରେ ତିଆରି ହେଇଥିବ, ସର, ତାପରେ ଖଣ୍ଡ, ତା ସହିତ ସର ମିଶେଇକି ତାଙ୍କୁ ଖାଇବାକୁ ଦେବେ ବୋଲି ସେ ବହୁତ ଲୋଭ ଦେଖେଇକିରି ମାତା ଯଶୋଦା ଉଠେଇବା ପାଇଁ କୃଷ୍ଣଙ୍କୁ ଚେଷ୍ଟା କରୁଛନ୍ତି। ବୁଝୁଛ? ଠିକ ଅଛି। ତାପରେ ହେ ବନମାଳୀ, ଉଠ ତମେ, କାହିଁକି ନା ଗାଈ ଗୋଠ ନେବାରେ ବିଳମ୍ବ ହେବ। ଗାଈ ଗୋଠ ମାନେ ଏ ଯୋଉ ଗାଈ ଚରାଳି ପିଲାମାନେ ସମସ୍ତ ଗାଁ ସାରା ସମସ୍ତ ଗାଈକୁ ସେମାନେ ଖୋଲିକିରି ଯୋଉ କ'ଣ ନା ଜମି ଆଡ଼େ ଜଙ୍ଗଲ ଆଡ଼େ ନିଅନ୍ତି କି ନାହିଁ, ସେଇଟା ସେଇ ପିଲାମାନଙ୍କ ସହିତ ଶ୍ରୀକୃଷ୍ଣ ମଧ୍ୟ ଯାଉଥିଲେ ଛୋଟବେଳେ ଗାଈ ଚରାଇବା ପାଇଁ ବନକୁ। ତ ସେଇଥିପାଇଁ ବିଳମ୍ବ ହେଇଯିବ ବୋଲି ମାତା କ'ଣ କରୁଛନ୍ତି, ବହୁତ ପ୍ରକାରର କ'ଣ ନା ଲାଞ୍ଚ ଦେଖାଉଛନ୍ତି ଶ୍ରୀକୃଷ୍ଣ କେମିତି ଶୀଘ୍ର ଉଠିବେ। ଠିକ ଅଛି। ହେ ବନମାଳୀ, ତୁମେ ଶୀଘ୍ର ଉଠ, କାରଣ ଗାଈ ଗୋଠ ଯିବାରେ ବିଳମ୍ବ ହେବ। ଆଉ ଦଧି ଅନ୍ନ ସାଙ୍ଗରେ ନେଇଯିବ, ନଈ କୂଳରେ ବସି ଖାଇବ। ଯଦି ଭୋକ ଉପାସରେ ସକାଳ ଯାଇକି ସନ୍ଧ୍ୟାରେ ପର୍ଯ୍ୟନ୍ତ ରହିହେବ କି? ରହିହେବ ନାହିଁ। ଆଉ ତା ଛଡ଼ା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଏତେ ପରିମାଣରେ ଭଲ ପାଉଥିଲେ ଯେ ଗୋଟେ ମୁହୂର୍ତ୍ତ ମଧ୍ୟ ଆଖି ଆଢୁଆଳରେ ରହି ମାନେ ନ ଦେଖିକି ରହିପାରୁନଥିଲେ। ତେଣୁ ଦଧି ଅନ୍ନ କହିଲେ କ'ଣ? ଦହି ଭାତ। ଦଧି ଅନ୍ନ କହିଲେ ଦହି ଭାତ। ଦହି ଭାତ ସାଙ୍ଗରେ ନେଇକି ଯିବ। କାହିଁକି? କୃଷ୍ଣ ପ୍ରାୟ କ୍ଷୀର ଜିନିଷ ଅଧିକା ଖାଇବାକୁ ପସନ୍ଦ କରୁଥିଲେ। କ୍ଷୀରରେ ତିଆରି ହେଇଥିବ ଯେକୌଣସି ଜିନିଷ ଖାଇବାକୁ ଅଧିକା ପସନ୍ଦ କରୁଥିଲେ। ବିଶେଷ କରି ଲହୁଣୀ ପ୍ରତି ତାଙ୍କର ଅଧିକ ମାନେ ଦୁର୍ବଳତା ଥିଲା। ଲହୁଣୀ କହିଲେ ଏତେ ପରିମାଣରେ ଖାଇବେ ଯେ ଯଦି ମନା କଲେ କି ନ ଦେଲେ ଚୋରେଇକିରି ଖାଇବେ। ଜାଣିଛ ନା ନାଇଁ ପିଲାମାନେ? ଜାଣିଛ ତ? ତ ସେଇଭଳି ଦହି ସାଙ୍ଗରେ ଭାତ ମିଶେଇକି ନେବାଟାକୁ ଦଧି ଅନ୍ନ, ଦହି ଭାତ ବୋଲି କୁହାଯାଉଛି। ତେଣୁ ଦଧି ଅନ୍ନ ସାଙ୍ଗରେ ନେଇଯିବ, ତମେ ନଈ କୂଳରେ ବସି ଖାଇବ, ଆଉ ଗାଈ ଫାଇ ଚରେଇବ, ବୁଲାବୁଲି କରିବ, ପିଲାମାନଙ୍କ ସହିତ ପୁଣି ଥରେ ସନ୍ଧ୍ୟାବେଳେ ଫେରିବ ବୋଲି ସେ ମାତା ଯଶୋଦା କ'ଣ କରୁଛନ୍ତି, ବହୁତ ପ୍ରକାରର ଲୋଭ ଦେଖେଇକିରି ଶ୍ରୀକୃଷ୍ଣଙ୍କୁ ରାତି ପାଇବାର ସୂଚନା ଦେଉଛନ୍ତି, ଉଠଉଛନ୍ତି। ଠିକ ଅଛି। ତାହେଲେ ତାପରେ କ'ଣ ନା ଗତକାଲି, ଗତକାଲି ମାନେ କ'ଣ? ୟେଷ୍ଟରଡେ। ଗତକାଲି ସେ ବାଛୁରୀ ଚରାଇବାକୁ ଯାଇଥିବାରୁ ବୋଧହୁଏ ଖୁବ୍ ପରିଶ୍ରମ କରି କ୍ଳାନ୍ତ ହେଇଯାଇଛି। କ୍ଳାନ୍ତ ମାନେ କ'ଣ? ହାଲିଆ। କ୍ଳାନ୍ତ, କ୍ଳାନ୍ତ, ହାଲିଆ। ଠିକ ଅଛି। ବୋଧହୁଏ ଖୁବ୍ ପରିଶ୍ରମ କରିଛି ଗତକାଲି, ହାଲିଆ ହେଇଯାଇଛି, ଆଉ ସେଥିପାଇଁ ବୋଧହୁଏ ଅଳସୁଆ ହେଇକିରି ଶୋଇ ରହିଛି ବୋଲି ମାତା ଯଶୋଦା ଭାବୁଛନ୍ତି। ଠିକ ଅଛି। ଦେହ ଦୁର୍ବଳ ଲାଗୁଛି କି ବୋଲି ପ୍ରଶ୍ନ ପଚାରୁଛନ୍ତି ମାତା ଯଶୋଦା ପୁଅ ଶ୍ରୀକୃଷ୍ଣଙ୍କୁ। ଠିକ ଅଛି। ହେଁ, ଦେହ ଦୁର୍ବଳ ଲାଗୁଛି କି? ହେଁ, ତୁମେ ଉଠ, ହେଲା। ଆଉ କ'ଣ ନା ହେ ଅଚ୍ୟୁତ ଉଠ, ହେ ବନମାଳୀ। ବନମାଳୀ ମଧ୍ୟ କହୁଛନ୍ତି, ହେ ପ୍ରଭୁ ଚକ୍ରଧର ତୁମେ ଉଠ। ବନମାଳୀ କହିଲେ କିଏ? ତାଙ୍କର ଯୋଉ ମାନେ ସାଙ୍ଗ ବୋଧେ, ହଁ ସାଙ୍ଗ। ବାସୁଦେବ କହିଲେ ଆମର ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ବାସୁଦେବ। ବନମାଳୀ ହେଲା। ହଁ, ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧର ତୁମେ ଶୀଘ୍ର ଉଠ, ଶଯ୍ୟା ତ୍ୟାଗ କର, କାରଣ ବନକୁ ଯିବାକୁ ବିଳମ୍ବ ହେବ, ତୁମେ ବନକୁ ଗମନ କର, ହେଲା। ଏଇଭଳି ସବୁ ଉଠଉଛନ୍ତି କିଏ? ତାଙ୍କର ସାଥୀମାନେ ମଧ୍ୟ ଉଠଉଛନ୍ତି। ମନ୍ଦିରରେ ଥାଇକିରି, ସେ ସିଂହଦ୍ୱାରରେ ଥାଇକିରି ଉଠଉଛନ୍ତି। ହଁ, ଆଉ କ'ଣ ନା ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲେଣି, ତମେ ଏତିକି ବେଳ ପର୍ଯ୍ୟନ୍ତ କ'ଣ ଶୋଇଛ? ଶୀଘ୍ର ଉଠ, ଶଯ୍ୟା ତ୍ୟାଗ କର। ହଁ, ବନମାଳୀ କହୁଛନ୍ତି, ହଁ, ହେ ବାସୁଦେବ, ହେ ଚକ୍ରଧର, ନା ତୁମେ ଶୀଘ୍ର ଉଠ, ଆଉ ବିଳମ୍ବ ହେଇଗଲାଣି, ବନକୁ ଯିବାକୁ ହେବ, ନହେଲେ ବିଳମ୍ବ ହେଇଯିବ, ତୁମେ ବନକୁ ଗମନ କର। ହଁ, ବନମାଳୀ ଦାସ ତୁମର ଚରଣରେ କିଙ୍କର ହୋଇ ରହିଛି ବୋଲି କହୁ। କିଙ୍କର ମାନେ କ'ଣ ନା ଦାସ। କିଙ୍କର, କିଙ୍କର ବୋଲି କହିଲେ କ'ଣ? ଚାକର, ଦାସ, ସର୍ଭେଣ୍ଟ ହେଲା। ତ ନିଶ୍ଚିତ ଭାବରେ କ'ଣ ଏଇ ଲେସନଟି ସରିଯାଇଛି। ବୁଝିଲ? ବୁଝିଲ କି ନାହିଁ? ମୁଁ ଭାବୁଛି ନିଶ୍ଚିତ ଭାବରେ ବୁଝିଥିବ। ଛୋଟିଆ ଲେସନଟି, ବହୁତ ଭଲ ଲେସନ, ହଁ, ଶୁଣିବାକୁ ବି ସୁନ୍ଦର ଲାଗୁଛି। ହଁ, ତ ଏ ଲେସନଟି ବର୍ତ୍ତମାନ ସରିଯାଇଛି। ଆଉ ଗୋଟେ କଥା, ତୁମକୁ କୋଶ୍ଚିନ୍ ଆନ୍ସର ଦିଆଯିବ। ଯେମିତି ପ୍ରତିଥର ଯେମିତି ପାଠ ପଢ଼ାଇଲା ପରେ 2-3 ଦିନ ପରେ ତୁମକୁ କୋଶ୍ଚିନ୍ ଆନ୍ସର ଛଡ଼ା ହେଉଛି, ସେମିତି ଅନଲାଇନରେ ଛଡ଼ା ହେବ। ଆଉ ତୁମେ ମୋବାଇଲରୁ ସେସବୁକୁ ନିଜ ଖାତାରେ ଲେଖିବ ଆଉ ଅଧିକରୁ ଅଧିକ ସମୟ ପ୍ରାକ୍ଟିସ୍ କରିବ। ଆଉ ଖାଲି ଲେଖିକିରି ଫିଙ୍ଗିଦେଲେ ହେବନି, ବୁଝିଲ? ଯାହା ବି ପଢ଼ା ହେଉଛି ବୁଝିବା ପାଇଁ ଚେଷ୍ଟା କର, ତାକୁ ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଧନ୍ୟବାଦ।